ନନ୍ଦପୁର ବ୍ଲକ ପାଡୁଆ ଥାନା ଅଧୀନ ରାଇସିଂ ପଞ୍ଚାୟତ ଅନ୍ତର୍ଗତ ମାଙ୍ଗରେଲ ଗ୍ରାମବାସୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପାନୀୟ ଜଳ ପାଇଁ ନିଜ ଖର୍ଚ୍ଚରେ ଶ୍ରମଦାନ କରି ପାହାଡ଼ରୁ ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ କରି ଦେଖାଇ ଦେଇଛନ୍ତି। ଏହି ଗ୍ରାମରେ ଉତ୍କଟ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଏହି ଗ୍ରାମରେ ପାନୀୟ ଜଳ ସମସ୍ୟା ବିଷୟରେ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଗ୍ରାମବାସୀ ଶ୍ରମଦାନ କରି ନିଜସ୍ୱ ପାଣ୍ଠିରୁ ପ୍ରାୟ 50,000 ଟଙ୍କା ବ୍ୟୟ କରି 1 କିଲୋମିଟର ଦୂର ନିକଟସ୍ଥ ଏକ ପାହାଡ଼ ଉପରୁ ପ୍ଲାଷ୍ଟିକ୍ ପାଇପ୍ ବିଛେଇ ଗାଁକୁ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ଗାଁବାସୀଙ୍କ କହିବା ଅନୁଯାୟୀ, ଗତ 2007 ମସିହାରେ ପ୍ରବଳ ବର୍ଷା ଯୋଗୁଁ ଗାଁ ମୁଣ୍ଡ ପାହାଡ଼ରୁ ଅତଡ଼ା ଖସିବା ଯୋଗୁଁ ଏହି ଗାଁ ନିକଟ ମୁଣ୍ଡର ଜଳାଶୟ ଏବଂ ଜମି ଉପରେ ମାଟି ଅତଡ଼ା ମାଡ଼ିଯିବାରୁ ଗାଁର ବହୁ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ। ଗାଁରେ ପାନୀୟ ଜଳର ଅଭାବ ହେତୁ ଗ୍ରାମବାସୀ ବାଧ୍ୟ ହୋଇ ଏହି ଜଳାଶୟକୁ ପୁନରୁଦ୍ଧାର କରି ଏଠାରୁ ପାଇପ୍ ଯୋଗେ ଗାଁକୁ ପାଣି ଯୋଗାଣ ବ୍ୟବସ୍ଥା କରିଛନ୍ତି। ଏହି ଗାଁରେ ମୋଟ 150ଟି ପରିବାର ବସବାସ କରନ୍ତି। ଏଠାରେ ଥିବା ଦୁଇଟି ସୋଲାର ଚାଳିତ ଜଳ ପ୍ରକଳ୍ପ ମଧ୍ୟରୁ ଗୋଟିକର ମୋଟର ନାହିଁ ଏବଂ ଅନ୍ୟ ତିନୋଟି ନଳକୂପ ଅଚଳ ବା ପର୍ଯ୍ୟାପ୍ତ ମାତ୍ରାରେ ଜଳ ଯୋଗାଇବାରେ ଅସମର୍ଥ। ଏଣୁ ଆଗକୁ ଖରାଦିନକୁ ଆଖି ଆଗରେ ରଖି ଗାଁବାସୀ ନିଜ ତରଫରୁ ମୁକାବିଲା ପାଇଁ ପ୍ରସ୍ତୁତି ଚଳାଇଥିବା କଥା ଏହି ଗାଁର ସନ୍ତୋଷ ମାଝୀ, ବୁଦୁସୀମା, ହରିସୀମା, ସମରା ମାଝୀ, ବଲୁସୀସା ପ୍ରମୁଖ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ଗାଁ ଏଇଟା କୋଉଟା ଆଜ୍ଞା?
ମାଙ୍ଗରେଲ।
ହେଲେ ଆପଣଙ୍କର ସମସ୍ୟା କ'ଣ ଆଜ୍ଞା ଏଠି?
ଆମର ଗାଁର ସମସ୍ୟା ବୋଲେ ଆଜ୍ଞା, ଆଜିକା ଆମେ 10 ବର୍ଷ ହେଲା ଯେଉଁ ସରପଞ୍ଚ କି ଆମର ଯେଉଁ ବିଡ଼ିଓ ସାର୍ ସବୁକୁ ଜଣାଇଲୁ ପାଣି ବିଷୟ। ସବୁଟା ଆମର କାମ ଦାମ ହେଉଛି ସିନା, ସବୁଟା ପୁରା ଅଭାବ ବୋଲେ ପାଣି। ପାଣି ବିଷୟ ମାଇକିନା ଆମର ସକାଳେ ରାତ୍ରି 4ଟାରେ ଯାଇକରି ବୋରିଂରେ ଗଲେ ବି ଝଗଡ଼ା ଝାଟି ହେଇକରି ପାଣି ଆଣିକରି ଖାଉଛନ୍ତି ସବୁ ଝଗଡ଼ା ଝାଟି। ସେଟାର ପାଇଁ ବୋଲିକିରି ଆମେ ବିଡ଼ିଓ ସାର୍କୁ ଜଣାଇଲୁ, କୁ ଏମ୍ଏଲ୍ ବି ଦୁଇଟା ଏମ୍ଏଲ୍ 10 ବର୍ଷ ଥିଲେ, ଦୁଇଟା ଏମ୍ଏଲ୍ କି ବି ପାଣି ବିଷୟରେ ମିଶା କହିଲୁ। ସେ କହିଲା ବିଷୟରେ କିଏ ବି ଆମର ସେ ବୁଝିଲା। ତା ବାଦେ ଆମର ଗାଁର ଲୋକ ଯେବେ ଝଗଡ଼ା ଝାଟି ହେଇକି ଜରିଆ ପାଣି ଲଗେଇନି, ତାକୁ ପାଇପ୍ ଗାଁର ପଇସା, ଗାଁ ପାଣ୍ଠି ପଇସାରେ ଚନ୍ଦା କରି କରି ସେମାନେ ଆଜି ନିଜେ ଥୋପି କରି ଆଣିକରି ଆଣିଲାନି।
ହେଲେ ଏଠି ବସୁଧା ଜଳ ଯୋଗାଣ କ'ଣ ବ୍ୟବସ୍ଥା କରାହେଇଛି ଆଜ୍ଞା ଗାଁରେ? ଯେଉଁ ଚାରିଆଡ଼େ ଏବେ ଯେମିତି ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୋଟେ ଆସିଛି, ବସୁଧା ପାଣି, ସବୁ ଘର ଘରକୁ ପାଣି ବୋଲି ଯେଉଁ କହୁଛନ୍ତି, ସେମିତି ସୁବିଧା କ'ଣ ହେଇଛି କି?
କ'ଣ ଆଜ୍ଞା? ଗଭର୍ଣ୍ଣମେଣ୍ଟ ସୁବିଧା କିଛି ନାହିଁ ସାର୍।
କିଛି ନାହିଁ ତ? ଏଇଟା ଏମ୍ ଏଲ୍ ଥ୍ରୋ ଯେଉଁଟା ହେଇଥିଲା ସେଇଟା ଆମେ କାମ ଦେଉନାହିଁ।
ହଁ, କାମ ଦଉନାହିଁ।
ହେଲେ ଏ ବିଷୟ ନେଇକରି ଆପଣ ଲିଖିତ ଆକାରରେ କୌଣସି ଜିନିଷ ଆମର ଜେଇ କିମ୍ବା କାହାକୁ ଜଣାଇଥିଲେ କି ଏ ଜିନିଷ ପାଣି ଏମିତି?
ଜଣାଇଥିଲୁ। ଆମର ଯୋଉ ପାଣି ଯାଇକି ବି ତାକୁ ନେଇକରି ସେ ଯୋଉ ଜଣିଆ ମାନେ କୋଉ ପାଖରେ ପାଣି ଅଛି ସେଟା ବି ଆମେ ଦେଖାଇଥିଲୁ କେତେ ଦିନ ଯାଇକି।
ହେଲେ ଏବେ ଯେଉଁ ପାଇପ୍ଟା ପାଣି ଆଜ୍ଞା ଆସୁଛି, ଏଇଟା ନିଜସ୍ୱ ପଇସାରେ ସବୁ ଏ ପାଇପ୍ ଆଣିଛନ୍ତି କି?
ନା, ଆମର ନିଜ ପଇସା ରେଖା।
ହଁ, ପାଇପ୍ ନିଜର ପଇସାରେ ହେଲା।
ଏଇଟା କେତେ ଦୂରରୁ ପାଣି ଆଣିଛନ୍ତି ଆଜ୍ଞା ସବୁ?
ଏଟା 900 ମିଟର ହବ ସେ ପାଣି ଆଣିଲା ଜାଗାରେ।
ପାଣି ଆଣିଲାଟା ଆଜ୍ଞା। ହେଲେ ଯେତିକି ଯେଉଁ ପାଞ୍ଚଟା ଯେଉଁ ବୋରିଂ ଚାଲୁଛି, ଟୋଟାଲ ଅକର୍ମଣ୍ୟ ବନ୍ଦ ଅଛି।
ସବୁ ବନ୍ଦ ଅଛି ଆଜ୍ଞା।
ହେଲେ ଆଗକୁ ଖରା ଦିନ ଥିବା ହେତୁ ତ ଆପଣ କ'ଣ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଦ୍ୱାରା?
ବର୍ଷା ଦିନେ ପାଣି ଟିକେ ହେଲାନି, ଜେଟ୍ ବେଲେ ପାଣି ଆଣ୍ଟି ଗଲାନି, ଅସୁବିଧା ହେଇଗଲାନି
ଏବେ ଆମେ ଯୋଉ ଖରା ଦିନ ଆଇଲା ଆମକୁ ପାଣି ସୁବିଧା କରାଯାଉ। ଦେଖୁ ବୋଲେ ଆମେ ଆମର ଗାଁ 115 ଘର ଅଛୁ। 115 ଘର ଭିତରେ ବହୁତ ପାଣି ଅସୁବିଧା। ଏବେ ଖରା ଦିନ ହେଲେ ପଛେ ପଛେ ଅଧିକା ପାଣି ଅସୁବିଧା ହେଇଯିବ।
ଏବେ।
ଏଠାରେ ପ୍ରଶ୍ନ ଉଠୁଛି, ଏହି ଗାଁରେ ଯଦି ଜଳ ସମସ୍ୟା ରହିଛି, ଅଭିଯୋଗ ପରେ ମଧ୍ୟ ପଞ୍ଚାୟତ ଅଧିକାରୀ ନୀରବ କାହିଁକି? ଏଥିସହ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ନୀରବ କାହିଁକି? ଏ ବିଷୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅରୂପ ବେନିଆ କୌଣସି ଅଭିଯୋଗ ପାଇନଥିବା ଜଣାଇଛନ୍ତି। ଯଦି ସମସ୍ୟା ଅଛି, ସମ୍ପୃକ୍ତ ବିଭାଗକୁ ଅବଗତ କରାଯିବ ବୋଲି କହିଛନ୍ତି। ଜଳ ଯୋଗାଣ ବିଭାଗ ଯନ୍ତ୍ରୀ କାହ୍ନୁଚରଣ ସେଠୀ କହିଲେ ଯେ ଗାଁ ଉପର ମୁଣ୍ଡରେ ଥିବା ନଳକୂପରେ ଜଳସ୍ତର କମ୍ ରହିଛି, ତେଣୁ ସମସ୍ୟା ଥିବ। ବାକି ସବୁ ନଳକୂପ କାର୍ଯ୍ୟକ୍ଷମ ଥିବା ଜାଣିଛି, କିନ୍ତୁ ଏସବୁ ଅଚଳ ବୋଲି ତାଙ୍କ ନିକଟକୁ କୌଣସି ଅଭିଯୋଗ ଆସିନଥିବା କଥା କହିଲେ। ସୁତରାଂ ଗ୍ରାମବାସୀ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏଥିପ୍ରତି ଗୁରୁତ୍ୱ ଦେବେ ବୋଲି ଗଣମାଧ୍ୟମ ଜରିଆରେ ବିନମ୍ର ଅନୁରୋଧ କରିଛନ୍ତି।
ମୋର ସନ୍ତୋଷ ମାଝୀ, ଗାଁ ମାଙ୍ଗରେଲ, ପୋଷ୍ଟ ରାଇସିଂ, ବ୍ଲକ ନନ୍ଦପୁର, ଜିଲ୍ଲା କୋରାପୁଟ।
କ'ଣ ପାଇଁ ପାଣି ପାଇଁ ତ ପାଇଛି?
ଏଇଟା ଆଜ୍ଞା ଦେଖନ୍ତୁ, ମାନେ 2007 ମସିହାରେ ପାହାଡ଼ ଭୁଶୁଡ଼ି ଗଲା ଆଜ୍ଞା ଏଇ ମାଙ୍ଗରେଲ ଗାଁରେ। ଆଉ ଆଜିକି 18 ବର୍ଷ ହେଇଗଲାଣି, ମାନେ ସରକାରକୁ ବହୁତ କିଛି ଦାବି ପୂରଣ କଲୁ, ତଥାପି କିଛି ସହାୟତା ମିଳିଲା ନାହିଁ। ପାଣିର ବହୁତ ଅଭାବ। ଆମ ଗାଁରେ 150ଟା ଘର ଅଛି। 150ଟା ଘର ଭିତରେ 3ଟା ନଳକୂଅ ଅଛି। ତାହିଁରୁ ପାଣି ସର୍ଟେଜ୍ ହେଇଯାଉଛି, ଖରାଦିନରେ ମିଳୁନି ପାଣି। ସେଥିପାଇଁ ବୋଲିକିରି ଘର ପିଛା ମୂଲିଆ ଜଣେ ଜଣେ ହେଇକିରି କୁଲି କାମ କରିକି ପ୍ରାୟ 50,000 ଟଙ୍କାର ପାଇପ୍ ଆଣିକି 1 କିଲୋମିଟର ପାହାଡ଼ରୁ ନେଇକିରି ଏ ପାଣିଟା ଗାଁରେ ନେଇ ପହଞ୍ଚେଇକିରି ଖାଇବା ପାଇଁ।
ଏସବୁ କିଛି ବନ୍ଦୋବସ୍ତ କରୁଛୁ।
ସରକାରକୁ ଦାବି ପତ୍ର ଜଣାଇଥିଲେ କି?
ବହୁତ ଥର ଆଜ୍ଞା, ବହୁତ ଥର। ଆଜିକି 18 ବର୍ଷ ହେଇଗଲାଣି ସରକାରକୁ କିଛି ବି କିଛି ନାହିଁ।
କିଛି ବି
ବହୁତ ବହୁତ ହେଲା, 18 ବର୍ଷ ଦାବି କଲୁ, ତଥାପି କିଛି ସହାୟତା କଲେ ନାହିଁ ସରକାର।
1 କିଲୋମିଟର ଦୂରରୁ ପିଇବା ପାଇଁ ପାଣି ନେଉଛ ନା କି କାମରେ ଲଗାଇବ?
ନାଇଁ, ନିଜେ ଖାଇବାକୁ ତ ନେଲୁନି ଆରେ।
ପାଇପ୍ କେତେ ଟଙ୍କାରେ ଆଣିଛ?
50,000।
ଜଣେ ଜଣେ କାମ କରି ଆଣୁଛ ନା?
ନାଇଁ, ଘର ମୂଲ୍ୟ ବାରେଇ କରି ସବୁ।
ସରକାର ଦେଇଛି ପାଇପ୍? ସରକାର ଦେଇଛି ନା ନିଜେ କିଣିଲ?
ନାଇଁ, ନିଜେ ଆମେ ଖୋଲି କରି ଘେନି କରି ଆଣିଲୁ ଅଛୁ ଆମେ। କନ୍ତିଟା ଜିଗବାର ଗଛ ମାରବାର ଦୁନିଆ ପ୍ରକାର ତ କଲୁ ଆରେ ନା ପାରଲେ ଡାବୁକ ମିଶା ଦେଲେ ଅଛ।
କେତେ ଜଣ ପରା ପାଇପ୍ କିଣି ଆଣିଛ ଏଇଟା?
ଆମର 80 ଘର ଲୋକ କିଣିଲୁ ଅଛୁ ଆରେ।
ପିଇବା ପାଇଁ ଅସୁବିଧା ହେଲେ?
ଅସୁବିଧା ବୋଲି କହିଲେ ବୋରିଂ ତିନିଟା ଅଛି, ନସିଗଲା, କାଇଁ କରିବୁ ଆମେ? ନସିଗଲା ନିଜେ ଖୋଲି ହେଲେ କରୁ। ସେ ପାଣି ଆଣିଲେ ମିଶା ଗୋଟେ ଗାଧୋଇବା କି ଖାଇବା ପାଇଁ ବି ଗୋଟେ ସୁବିଧା ରହିଛି ବୋଲିକରି ଆମେ ଗୋଟେ ଚେଷ୍ଟା ଲାଗେ ଆଣିଲୁ।
ଦେଖନ୍ତୁ ସାର୍, ଆମ ଗାଁରେ ଗୋଟେ ପାଞ୍ଚଟା ବୋରିଂ ଅଛି ସାର୍, ଟ୍ୟୁବୱେଲ୍। କାହିଁକି ଟ୍ୟୁବୱେଲ୍ରେ ବେଶୀ ଅତି କମ୍ରେ ଗୋଟେ 5 ବାଲ୍ଟି ନା 6 ବାଲ୍ଟି ମାରିଲେ ପାଣି ସବୁ ଅନୟୁଟ୍ ହୋଇଯାଉଛି ସାର୍। ଏବେ ଗୋଟେ 3 ବର୍ଷ ପରେ ML ଆସିଥିଲେ ସାର୍। ସେ ବର୍ଷ ଦିନ ଆମେ କହିଥିଲୁ ସାର୍ MLକୁ। ଆମର ଗାଁରେ ଆସିଥିଲେ, ଆମର ଗାଁରେ ଗୋଟେ ମିଟିଂ ହେଲା, ସେଠି କୁହାହେଲା ସାର୍। ତାଙ୍କେ କହିଲେ କି ହଉ କରବା, ଏ ବର୍ଷ ନାହିଁ ତ ନେକ୍ସଟ ବର୍ଷଠୁ ଆମେ ଚାଲୁ କରିଦେବୁ କହିଲେ ସାର୍। ହେଲେ ସେ ବ୍ୟବସ୍ଥା କିଛି ନାହିଁ ସାର୍। ଆମ ଗାଁରେ କିନା ଏବେ ବହୁତ ଖରା ଦିନ ଆସିଲା ବୋଲେ ପାଣି ବହୁତ ଅସୁବିଧା ସାର୍ ପିଇବା ପାଇଁ। ଏବେ ମନେକର ଗୋଟେ ପୋଖରୀ, ସେଠି ବି ପାଣି ଗେନ୍ଦିଆ ହେଇ ରହିଯାଉଛି ସାର୍। ତାପରେ ଆମେ ଆମ ଗାଁ ଲୋକ ଯେତିକି କାମ ଦାମ କରିକିନା ପଇସା ମିଶେଇକିନା ଗୋଟେ ସେ ଜଙ୍ଗଲରୁ ପାଣି ଆଣିବା ପାଇଁ ଆମେ ବ୍ୟବସ୍ଥା କରୁଛୁ ସାର୍। ଏତିକି ଅନୁରୋଧ କି ଆମର ନୂଆ BDO sir ଜଣେ ଆସିଛନ୍ତି, ତାକୁ ମୋର ଅନୁରୋଧ ଏତିକି କହୁଛି କି ମୁଁ ଆପଣ ତାଙ୍କେ ଟିକେ ଜଣାଇବେ କି ଯଦି ପାଣି ସୁବିଧା ଅସୁବିଧା ସୁବିଧା ପାଇଁ ଯଦି ଟିକେ ଆମକୁ
ବ୍ୟବସ୍ଥା କରିଦେବେ ମାନେ
କଲେ ଆମ ଗାଁ ଯେତିକି ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି ତାଙ୍କୁ ଟିକେ ଧନ୍ୟବାଦ ଦେଇଥାନ୍ତେ ସାର୍।
କେତେଟା ଟ୍ୟୁବୱେଲ୍ ଅଛି ତୁମର ଗାଁରେ ଟୋଟାଲ?
ଆମର ଟ୍ୟୁବୱେଲ୍ ଅଛି ସାର୍, 5ଟା ଅଛି ସାର୍।
5ଟା ଯାକରେ ଭଲ କାମ, ମାନେ ପାଣି ଆସୁନି?
ନାଇଁ ସାର୍, 5ଟା ଯାକ ଅଛି, ନାଁକୁ ଟ୍ୟୁବୱେଲ୍ ଅଛି ସାର୍। ହେଲେ ଗୋଟେ 5 ବାଲ୍ଟି ମାରିଲେ ପୁରା ସବୁ ପାଣି କମି ଯାଉଛି ଆଉ ଟୋଟାଲ ବାହାରୁନି।
ଶୁଖି ଯାଉଛି,
ହେଲେ ଏ ଗୋଟେ ବୋରିଂ ଲୋକ କେତେ ଘର ପାଣି ଖାଇଲା ସିନେମା?
ହିସାବ ନାଇଁ, ସାଇ ଜାଗର ସବୁ ସମସ୍ତେ ଖାଇଲେନି।
ହେଲେ ଏ ପାଣି ଏବେ ଦିନକେ କେତେ ପାଣି ବାହାରିଲାନି ମା ଏ?
ବାହାରିଲେ ଗୋଟେ ଦୁଇ ତିନିଟା ବାହାରୁଛି, আর ବେଶୀ ନାହିଁ।
ଦୁଇ ତିନି ବାହାରିଲାନି। ହେଲେ ତୁମର ଗାଁରେ ଏମିତି ବୋରିଂ କେତେଟା ଅଛି ମା?
କେତେଟା? 5ଟା।
ହେଲେ 5ଟା ବୋରିଂ ହେଲେ କୋନଟା ଚାଲେ ନାହିଁ?
ଚାଲିଲାନି, ଅଳ୍ପ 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 ଟିକେ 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 ଅଟୋମେଟିକ ଅଟୋମେଟିକ ସେ ପାଣି ନଇଲା ଜାଗା ୟାର।
ଏଠି କେତେଟା ସାହି ଅଛି ମା ଏଠି?
100 ଘର ଅଛି ବୋଲେ।
100 ଘର। ନା, ଏଇଟା ଗୋଟେ ସାହି ଆରି ଅଲଗା ଅଲଗା ଅଛି କି ସାହି ମାନେ?
ଏ ସମସ୍ତେ ଲୋକଟା ଗୋଟେ ବୋରିଂ ଅଛି, ସେ ଲୋକମାନେ ସବୁ ଆଇବେ, ପାଣି ଗାଡ଼ି ଆଇଲେ କାକେ ମନା କରୁଛୁ।
ହେଲେ ଏବେ ଖରା ଦିନ ହେଲେ କେମିତି କରୁଛ ମା, ପାଣି ଏମିତି ଅସୁବିଧା ହେଲେ?
ପାଣି ଆଟି ଗଲାନି, ଜାଗି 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 ମାରବୁ ନା ହେଲେ ନଦୀରେ ମିଶା ଯିବୁ କି।
ହେଲେ ଏ ବିଷୟରେ ଭିଡ଼ିଓ ଆଜ୍ଞା ମନକେ କାହା ଏଇଟା ଜଣାଇ ଅଛି ମା, ଏ ପାଣି ଅସୁବିଧାଟା ଏଇଟା ଆମର ସବୁ?
ସବୁବେଳେ ତ କହିଲେ ନା ଆମ ଗାଁ ପାଣି ଅସୁବିଧା ବୋଲି ଆଉ।
ହେଲେ ସେ ବସୁଧା ପାଣି କେମିତି ଜଳ ଯୋଗାଣ ସବୁଆଡ଼େ ଚାଲିଲା ଅଛି, ତମର ଗାଁ ହୋଇନାହିଁ ମା?
ନାଇଁ।
ହୋଇନାହିଁ?
Bureau report, Focus Plus.